ଦେଖନ୍ତୁ, ଦଳ ତରଫରୁ ଯେଉଁ ବ୍ରିଫ୍ ଥିଲା, ପ୍ରେସ୍ ବ୍ରିଫ୍, ଆଜିର ପ୍ରେସମିଟ୍ ଉପରେ ମୁଁ ସେଇଟା ଆପଣଙ୍କ ପାଖରେ ରଖିସାରିଛି। ତାର ପ୍ରେସ୍ ଲିଷ୍ଟ ମଧ୍ୟ ଆପଣ ପାଇବେ। ତା ବ୍ୟତୀତ ଆମର ୟା ଉପରେ କିଛି ଆଜି କହିବାର ନାହିଁ।
ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ମାନେ ସରକାରଙ୍କର ଦୁର୍ବଳତାକୁ ଲୁଚେଇବାକୁ ଯାଇକି ଆପଣ ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି?
ଆମ ଦଳ ତରଫରୁ ଆଜି ଯାହା ପ୍ରେସ୍ ବ୍ରିଫ୍ ଥିଲା ଏଇ ପ୍ରସଙ୍ଗ ଉପରେ, ସେଇ ପ୍ରେସ୍ ବ୍ରିଫ୍ଟିକୁ ଆମ ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ରଖିଛି। ଧନ୍ୟବାଦ।
ପ୍ରଭାବଶାଳୀ ଗୋଷ୍ଠୀ ବିଜେପିରେ ଆପଣ କହିଲେ, ସେ ପ୍ରଭାବଶାଳୀ ଗୋଷ୍ଠୀ କି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଦଳ ଯେଉଁ ପ୍ରେସ୍ ବିବୃତ୍ତି ମୋତେ ଦିଆଯାଇଥିଲା ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ, ମୁଁ ସେଇ ନିର୍ଦ୍ଦିଷ୍ଟ ପ୍ରେସ୍ ବିବୃତ୍ତିଟି ଆପଣଙ୍କ ପାଖରେ ରଖିଛି। ଆଜି ପାଇଁ ସେତିକି ପ୍ରେସ୍ ବିବୃତ୍ତି ଆମ ତରଫରୁ ରହିବ ଏଇ ପ୍ରସଙ୍ଗ ଉପରେ।
ତଥାପି ନାଁ କହିଲେନି ଲୋକମାନେ।
ଦଳ ଯେତେବେଳେ ସ୍ପଷ୍ଟ ଆହୁରି କରିବ, ସେତେବେଳେ ନିଶ୍ଚୟ ଆମ ପାଖରେ ରଖିବୁ, ଆପଣଙ୍କ ପାଖରେ ରଖିବୁ। ଯାହା ଦଳ ବିବୃତ୍ତି ଆମ ପାଖରେ ରଖିଛି ଆଜି ପାଇଁ, ସେଇ ବିବୃତ୍ତି ଆପଣଙ୍କ ପାଖରେ ମୁଁ ପରିବେଷଣ କରୁଛି। ଆମେ ଶୁଣୁଥିଲୁ ଯେ ମାନ୍ୟବର ଶ୍ରୀ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ସଭାପତି ହେଲା ପରେ ଏକ ନିର୍ଦ୍ଦିଷ୍ଟ ପ୍ରଭାବଶାଳୀ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ଦୁଃଖିତ ଅଛନ୍ତି। ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଭାରତୀୟ ଜନତା ପାର୍ଟି ଶ୍ରୀ ସମ୍ବିତ ପାତ୍ରଙ୍କର ପ୍ରେସମିଟ୍ରୁ ଏହା ସ୍ପଷ୍ଟ ହୋଇଯାଇଛି କି ସେମାନେ କେତେ ଦୁଃଖିତ ଅଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ଯେ ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଆଜିର ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଥିଲେ ଏବଂ ଓଡ଼ିଶା ବିଧାନସଭାରେ ଅନେକ ଥର ସେ ସମର୍ଥନ କରିଥିଲେ ବେଦାନ୍ତ କମ୍ପାନୀକୁ ଏଇ ଜମି ହସ୍ତାନ୍ତର କରାଯାଉ। ଏବଂ ସେତେବେଳେ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀ ସମୀର ଦେ। ସୋ ଯେତେବେଳେ ଆଜି ଡକ୍ଟର ସମ୍ବିତ ପାତ୍ର ପ୍ରେସମିଟ୍ କରୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହିଁ ତାଙ୍କର ନବନିର୍ବାଚିତ ନବଘୋଷିତ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ହଟହଟା କରୁଛି। ଯେଉଁ ପ୍ରକାର ଭାବରେ ନିଜ ଘରର କଳିକୁ ଆଜି ଭାରତୀୟ ଜନତା ପାର୍ଟି ଏ ପ୍ରକାର ପ୍ରେସମିଟ୍ କରି ଦାଣ୍ଡ ଦୁଆରେ ରଖୁଛନ୍ତି, ଏଟା ଶୋଭନୀୟ ନୁହଁ।